2016 ଆତଙ୍କବାଦୀ ଲିଙ୍କ ମାମଲାରେ ଓଡ଼ିଶାରୁ ଗିରଫ ହୋଇଥିବା ଅବଦୁର ରେହମାନ ନିର୍ଦ୍ଦୋଷରେ ହେଲେ ଖଲାସ। ପ୍ରମାଣ ଅଭାବରୁ ଅଲ-କାଏଦା ସନ୍ଦିଗ୍ଧ ଅବଦୁଲ ରେହମାନଙ୍କୁ ଦୋଷମୁକ୍ତ କରାଯାଇଛି। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ ଆଜି ଶେଷ ହୋଇଛି ଚାଞ୍ଚଲ୍ୟକର ଅବଦୁଲ ରେହମାନ ମାମଲା।
आगे बढ़ाए, बहुत अच्छे। 11 दिन, 11 साल, 11 साल,
कुछ बोलिए अब्दुल भाई।
11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठ, हाँ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। अल्लाह ताला बाइज्जत।
आपको दिल्ली कोर्ट ने 7 साल सजा किया था।
दिल्ली कोर्ट का
क्राइम ब्रांच के केस में आपको अरेस्ट भी किया गया था, फिर भी आप क्या
दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते, 2 दिन पहले जज बदल दिए। बाद में आइएगा, मैं बोलूंगा, ठीक है, बाद में आइएगा।
ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲ-କାଏଦା ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନଙ୍କୁ କୋର୍ଟ ଦୋଷମୁକ୍ତ କରିଛି। ବିଚାର ସମୟରେ ଅଭିଯୁକ୍ତ ବିରୋଧରେ ଦୃଢ଼ ପ୍ରମାଣ ଦାଖଲ କରିବାରେ ପ୍ରଶାସନ ବିଫଳ ହେବାରୁ କୋର୍ଟ ତାକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2015 ଡିସେମ୍ବର 16 ତାରିଖରେ କଟକ ଜଗତପୁରର ପଶ୍ଚିମକଚ୍ଛ ଅଞ୍ଚଳରୁ ଅବଦୁର ରେହମାନଙ୍କୁ ଗିରଫ କରାଯାଇଥିଲା। ତେବେ ଜିଲ୍ଲା ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମିଳିତ ଭାବେ ଚଢ଼ାଉ କରି ଓଡ଼ିଶା ମାଟିରୁ ତାକୁ ଟେକି ନେଇଥିଲା। ତେବେ ଭାରତୀୟ ଉପମହାଦ୍ୱୀପରେ ସକ୍ରିୟ ଥିବା ଅଲକାଏଦାର ସହଯୋଗୀ ସଂଗଠନ ଅଲକାଏଦା ସହ ତାର ସିଧାସଳଖ ସମ୍ପୃକ୍ତି ଥିବା ନେଇ ସେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାମଲାର ଶୁଣାଣି ସମୟରେ ଅଭିଯୁକ୍ତ ବିରୋଧରେ ଆଣିଥିବା ଦେଶଦ୍ରୋହ ଓ ଆତଙ୍କବାଦୀ ସମ୍ପୃକ୍ତିର ସଠିକ୍ ପ୍ରମାଣ କୋର୍ଟରେ ଉପସ୍ଥାପନ କରିବାରେ ତଦନ୍ତକାରୀ ସଂସ୍ଥା ଓ ପ୍ରଶାସନ ଅସମର୍ଥ ହୋଇଥିଲା। ଫଳରେ କୋର୍ଟ ଏହି ମାମଲାର ଅନ୍ତ ଘଟାଇ ଅବଦୁଲକୁ ଖଲାସ କରିଛି।
2016 ମସିହାରେ ଜଗତପୁର ଥାନା ଆଇଆଇସି ଗୋଟେ ସୁଓମୋଟୋ ଏଫଆଇଆର କରିଥିଲେ। 18, 19, 20 Unlawful Activities Act, 124 Indian Penal Act ଅନୁସାରେ ତା ନାଁରେ କେସ୍ ରୁଜୁ ହୋଇଥିଲା। ତାପରେ କେସ୍ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର ହୋଇଥିଲା। କ୍ରାଇମ ଇନଭେଷ୍ଟିଗେଟ୍ କଲା ପରେ ତା ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଦୀର୍ଘ 12 ବର୍ଷ ଧରି ତାର ମାମଲା ଚାଲିଲା ପରେ ଆଜି ଶେଷରେ କଟକ ଜିଲ୍ଲା ଦ୍ୱାରା ନିର୍ଦ୍ଦୋଷ ଖଲାସ କଲେ ପ୍ରମାଣ ଅଭାବରୁ। ତିନୋଟି ମାମଲା ଥିଲା। ପ୍ରଥମେ ତା ନାଁରେ ଏନ୍ଆଇଏ ଦିଲ୍ଲୀରୁ ଗୋଟେ କେସ୍ ହେଇଥିଲା ଦିଲ୍ଲୀରେ, ତାପରେ ହେଇଥିଲା କଟକରେ ଆଉ ଜାମଶେଦପୁରରେ। ଜାମଶେଦପୁରରେ ଅଲରେଡି ସେ ଖଲାସ ହେଇସାରିଥିଲା, ଆଜି କଟକରୁ ଖଲାସ। ଆଉ ଦିଲ୍ଲୀ ମାମଲାରେ 7 ବର୍ଷ ସଜା ହେଇଥିଲା, ଯାହାକି ସେ ଆଜି ବହୁତ ସରିଯାଇଛି ତାର। 6 ଜଣ ସାକ୍ଷୀ କ୍ରାଇମ ବ୍ରାଞ୍ଚ ଦେଇଥିଲେ। ସେ 6 ଜଣଙ୍କର ସାକ୍ଷୀ ଠିକ ଭାବେ ପ୍ରମାଣ ଉପସ୍ଥାପନ ନ କରିପାରିବାରୁ ଆଜି ଦୌରା ଖଲାସ କଲେ ଥିଲା। ସେ ବେଲତୋରାରେ ମଦ୍ରାସା କରୁଥିଲେ, ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରୁଥିଲେ, ଅଲକାଏଦା ପାଇଁ ରିକ୍ରୁଟମେଣ୍ଟ କରୁଥିଲେ। ପ୍ରମାଣ ଉପସ୍ଥାପନ କରିପାରିଲେ ନାହିଁ। ଆଉ ତାଙ୍କ ନାଁ ଯୋଉ ସାଙ୍କସନ ଦରକାର ୟୁଏପି ଆକ୍ଟ ଅନୁସାରେ, ସାଙ୍କସନ ମଧ୍ୟ ନଥିଲା। ଠିକ ପ୍ରମାଣ ଅଭାବ।
ରିପୋର୍ଟ, ପ୍ରତିଦିନ ଟିଭି।